ଆଜି ନଳାଙ୍ଗ ଠାରେ ମେଡ଼ିକାଲ ସବ୍ ସେଣ୍ଟର ଗୋଟେ ଯେଉଁ 46 ଲକ୍ଷ ଟଙ୍କାର ତା'ର ଆଜି ଭିତ୍ତିପ୍ରସ୍ତର ଦିଆଗଲା। ଯଥାଶୀଘ୍ର ୟାକୁ ସାରିବେ, 3 ମାସ ଭିତରେ ସାରିବା ପାଇଁ କୁହାଯାଇଛି। ଏବଂ ଏଇ ଯେଉଁ ସବ୍ ସେଣ୍ଟର ହେବା ଦ୍ୱାରା ଏଇ ପାଖ ଲୋକମାନେ ଏଠିକି ଆସି ମେଡ଼ିକାଲରେ ତା'ର ଟ୍ରିଟମେଣ୍ଟ ନେଇପାରିବେ। ଭଦ୍ରକର ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ଆଗକୁ ଯାଇଛି। ଆପଣ ଜାଣିଥିବେ, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଦ୍ରୁତ ଗତିରେ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଯଥାଶୀଘ୍ର ମଧ୍ୟ ଉଦ୍ଘାଟନ କରିବେ, ଯେଉଁଠି 300 ବେଡ଼୍ର DHS ହେଉଛି ଏବଂ 100 ବେଡ଼୍ର ମଧ୍ୟ ଚାଲି ସରିଯାଇଛି। 400 ବେଡ଼୍ର ଯେଉଁ ମେଡ଼ିକାଲଟି ଅଛି ତା ସମ୍ପୂର୍ଣ୍ଣ ଆଉ ଏଇ ଯେଉଁ ଅଳ୍ପ ଦିନ ଭିତରେ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ଏବଂ ଏଇ ଯେଉଁ ସବ୍ ସେଣ୍ଟରଟା ଆପଣ ଏଇ ପଞ୍ଚାୟତରେ ଦେଖାଉଛନ୍ତି, ଏଇ ଆସିଛି ଆମର ନଳାଙ୍କଠାରେ ଦିଆଗଲା। ଏଇଭଳି 16ଟି ସବ୍ ସେଣ୍ଟର ଭଦ୍ରକ ବ୍ଲକକୁ ଆସିଛି, ଅଣାଯାଇଛି ଏବଂ ଏଠି ତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତା ଛଡ଼ା ଭଦ୍ରକ ବରପଦା ଯେଉଁ ଅଛି ଆମର CSC, ସେଠି 10 କୋଟି ଟଙ୍କା ଏବେ ଆସିଛି। ଯେଉଁ 10 କୋଟି ଟଙ୍କାରେ ଗୋଟେ 30 ବେଡ଼୍ର ମେଡ଼ିକାଲଟି ତିଆରି ହେବ। ସେ ମେଡ଼ିକାଲ ଅଛି ଏବଂ 30 ବେଡ଼୍ ପାଇଁ 10 କୋଟି ଟଙ୍କା ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛି। ଭଦ୍ରକରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖାପାଖି 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ଯାହା ସ୍ୱାସ୍ଥ୍ୟ ସେବା ଭଦ୍ରକ ନିର୍ବାଚନ ଲୋକ ବେନିଫିଟ୍ ପାଇବେ। ଗ୍ରାମବାସୀଙ୍କର ଏଇ ଯେଉଁ ଆମେ ଯେଉଁଟା ଆଜି ମିଟିଂ କରିଥିଲୁ, ଏଇ ଯେଉଁ ପ୍ଲେ ଗ୍ରାଉଣ୍ଡଟି ଅଛି, ଏଇ ପ୍ଲେ ଗ୍ରାଉଣ୍ଡ ଉନ୍ନତିକରଣ କରିବା ପାଇଁ କହିଛନ୍ତି ଏବଂ ତାକୁ ଯଥାଶୀଘ୍ର ମଧ୍ୟ କରାଯିବ।